ଏ ଯେଉଁ ଆଡି ରୋଡ଼ ପାଖରୁ ଯେଉଁ ପଦ୍ମ ଚରଣ ଜଟ ଘର ଯାକେ ଯେଉଁ ରାସ୍ତା ହେଇଛି, ଯେଉଁ ହେବାର ଥିଲା, ସେଠି ଆଉ ଗୋଟା ରାସ୍ତା ସେଠି କରାଯାଇଛି। କିନ୍ତୁ ସେଇ ଜାଗାରେ ତାଙ୍କ କହିବା କଥା, ଏପଟ ଏଇ ସେପଟ ରୋଡ଼ ଦେଖିଲେ ଜଣଙ୍କର କାର୍ଯ୍ୟ ହେଇଛି ଯେ 29,900 ଟଙ୍କା, ଆଙ୍କର ବି ବିଲ୍ ହେଇଛି ହେଉଛି 29,900 ଟଙ୍କା। କିନ୍ତୁ ଯେଇ କହିବା କଥା, ସେ ପଦ୍ମ ଚରଣ ଜଟଙ୍କ ନାଁରେ ହିଁ ସେ ସବୁ କାମ ହେଇଛି, କିନ୍ତୁ ଟଙ୍କା ଯେଉଁ ଲୋକ କାମ କରୁଛି ସେ ଲୋକ ଟଙ୍କା ନେଇଛନ୍ତି, କିନ୍ତୁ ଆଙ୍କ ରାସ୍ତା କାମ ହୋଇନାହିଁ। ଆଙ୍କର ହେଉଛି ଅଭିଯୋଗ ଏଇଆ। ଆମେ ତାଙ୍କୁ ପଚାରି ବୁଝିବା। ପରିଚୟ ଦେବେ ଟିକେ।
ପଦ୍ମଚରଣ ଜଟ। ମୁଁ ହେଉଛି ପଦ୍ମଚରଣ ଜଟ, ରାସ୍ତାର ନିଜେ ହକ୍ ଦାବି।
କେବେ ଏ ଘଟଣାଟା କହିବେ?
2021 ମସିହାରେ ଆମ ପାଖରୁ ଇଏ ରାସ୍ତା କରିବା ପାଇଁ ପ୍ରସ୍ତୁତ ହେଲେ।
କେଉଁଠି ଆମର ଆପଣଙ୍କ ଆଡି?
ଆରଡି ପାଖରୁ ଆମ ଘର ଶେଷ ମୁଣ୍ଡ ପର୍ଯ୍ୟନ୍ତ।
ଏଇ ଯେଉଁ ରାସ୍ତା ଦେଖ।
ଏଇ ରାସ୍ତା ଆଜ୍ଞା, ଲକ୍ଷ୍ୟ କରନ୍ତୁ। କିନ୍ତୁ ରାସ୍ତା ଆଜି ପର୍ଯ୍ୟନ୍ତ କୌଣସି ଧସାବାଲି ଟ୍ରିପିଏ କି କୌଣସି ମେଣ୍ଟେନାନ୍ସ ପଡ଼ିଆରେ ନାହିଁ। ଦେଖନ୍ତୁ, ଏବେ ସୁଦ୍ଧା ଆମେ ସେଇ କାଦୁଅରେ ଚାଲୁଛୁ।
କହିବେ, ଆମେ ଆପଣ ଯେଉଁ କହୁଛନ୍ତି ଯେ ଆପଣ ଯେଉଁ ରାସ୍ତା ଆସିଥିଲା, ଯେଉଁ ଟାଇଲ୍ ରାସ୍ତା ଆସିଥିଲା ଆପଣଙ୍କ ନାଁରେ, ଯେଉଁ ବର୍ତ୍ତମାନ ନାଁ ଉଲ୍ଲେଖ ଅଛି, 29,900 କେତେ ଟଙ୍କା ଆପଣ ମାନେ ଲେଖା ହେଇଛି ପାଇଛନ୍ତି ବୋଲି ଯେଉଁ ରାସ୍ତା ହେଇଛି, କହିବେ ସିଏ କହିବା ସରପଞ୍ଚ ଆଉ ତାଙ୍କ ଯେଉଁ ଅଛନ୍ତି ଆପଣଙ୍କ ଜେଇ, ତାଙ୍କ ସହିତ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିଥିଲୁ। ତାଙ୍କ କହିବା କଥା ହେଉଛି ଯେ ଯେଉଁ କାମଟି ହେଇଛି ବର୍ତ୍ତମାନ ଆପଣ ସେ ଭିତରେ ଯେଉଁ ହେଇଛି, ଯେଉଁ ସନ୍ତୋଷ ଲେଙ୍କା ଘର ପାଖରେ ଯେଉଁ କାମଟି ହେଇଛି, ସେ ଯେଉଁ ଟାଇଲ୍ ରୋଡ଼ ହେଇଛି, ଆମେ ଭିଜୁଆଲ୍ ବି ଆଣିଛୁ, ସେ କାମ ଗୋଟାଏ ଲାଇନ୍ରେ କୁଆଡ଼େ ହେଇଛି, ଏଇଟା କ'ଣ କହିବେ?
ସେଇଟା ଆଜ୍ଞା ଗୋଟାଏ ରୋଡ଼ ନୁହଁ, ଗୋଟିଏ ରୋଡ଼ ତାଙ୍କର ଭିତରକୁ ହେଇଛି, ଆମର ଆରଡି ରାସ୍ତାରୁ ପୁରା ଆମର ସେଇଟା ଅଲଗା ପର୍ସନାଲ ରାସ୍ତା। ତାଙ୍କର ସେ ରାସ୍ତାରେ 4-5 ଘର ସାମିଲ ଅଛନ୍ତି, କିନ୍ତୁ ମୋର ଏ ରାସ୍ତା ଅଲଗା ରାସ୍ତା, ମୋ ବ୍ୟକ୍ତିଗତ ଜାଗାରେ ମୁଁ ଏ ରାସ୍ତା କରୁଛି। ଆମେ ତିନି ଘର।
ତିନି ଘର। ଯେଉଁ ଟଙ୍କାଟା ଉଠି ଯେଉଁ କହୁଛନ୍ତି, ଯେଉଁ 29,900 ଟଙ୍କା ଯେଉଁ ତୁମେ କହୁଛ ଯେ ବିଲ୍ ହେଇଯାଇଛି, କାମ ନ ହେଇ ବିଲ୍ ହେଇଯାଇଛି, ଆପଣ କହିବା କଥା ଏଇଆ?
ହଁ।
ଆପଣ ଏ ବିଷୟରେ କାହାକୁ ପଚାରିଥିଲେ କି, ସରପଞ୍ଚ କି ବିଡିଓ କି ଆଙ୍କଠୁ ନେଇ ପ୍ରତିଜ୍ଞା ନେଇଥିଲେ?
ବିଡ଼ିଓକୁ ଆଜ୍ଞା ମୁଁ ପଚାରିନି। ମୁଁ ସରପଞ୍ଚକୁ ବାର ବାର 5-7 ଥର ପଚାରିଛି। 7 ଥର ପଚାରିଲା ପରେ ସେ ମୋତେ କହିଲେ, ନାହିଁ, ତୋ ପଇସା ଇଏ ନୁହଁ, ଅଲଗା କାମ ହେଇଛି, ଅଲଗା କାମର ବିଲ୍ ହେଇଛି। କିନ୍ତୁ ମୋ କାମର ବିଲ୍ ମିଲି ରେକର୍ଡ଼ ଗଡ଼ୁଛି। ଏବେ ଆପଣଙ୍କ ପାଖରେ ରେକର୍ଡ଼ ଥିବ ଆଉ ମୋ ପାଖରେ ମଧ୍ୟ ଡକୁମେଣ୍ଟ ଅଛି।
ଯେ ଆପଣ ନାଁ ଲେଖା ହେଇଛି।
ମୋ ନାଁ ଲେଖା ହେଇଛି ମିଲି। ଅଲଗା ଜାଗାରେ କାମ ହେଲା, କିନ୍ତୁ ମୋ ନାଁ ଲେଖା ହେଲା କାହିଁକି? ମୋତେ ଆଉ ହକଦାବି ଆଉ ହେବ କି ଆଉ 5 ବର୍ଷ ପର୍ଯ୍ୟନ୍ତ କି ଏବେ? ଆଉ ମୁଁ ଏବେ ଚାହେଁ ମୋର ରାସ୍ତା, ଆଉ ମୋର ରାସ୍ତା ନହେଲେ ମୁଁ ଯେଉଁ ପର୍ଯ୍ୟନ୍ତ
କୁଣ୍ଡା ପଞ୍ଚାୟତର ଆଡି ରୋଡ଼ ପାଖରୁ ପଦ୍ମ ଚରଣ ଜଟଙ୍କ ଘର ଯେଉଁ ରାସ୍ତା, ଟାଇଲ୍ ରାସ୍ତା, ସେ ନେଇକରି ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ, ଆଉ ସେ ତୁରନ୍ତ ଆସି ପହଞ୍ଚ, ଧନ୍ୟବାଦ ଦେବା ତାଙ୍କୁ। ଆପଣଙ୍କୁ ଷ୍ଟାର ଓଡ଼ିଶା ଧନ୍ୟବାଦ ଯେହେତୁ ପହଞ୍ଚଛନ୍ତି। ଏ ଯେଉଁ କ'ଣ କହିବେ, ଯେଉଁ ଟାଇଲ୍ ରାସ୍ତା ନେଇକି ଯେଉଁ ବର୍ତ୍ତମାନ ଯେଉଁ ଘଟୁଛି, ଯେଉଁ ତାଙ୍କ ନାଁରେ କାମ, ତାଙ୍କ ଗଳି ରାସ୍ତା କାମ ହୋଇନାହିଁ, ଯଦି ଏପଟରେ କାମ ହେଇଛି, କ'ଣ ବିଷୟରେ କହିବେ?
ଆକ୍ଚୁଆଲି ଯଦି ଦେଖିବେ, ସେ ପ୍ରୋଜେକ୍ଟର ଏଷ୍ଟିମେଟେଡ଼ କଷ୍ଟ ହେଉଛି 2,60,000। କିନ୍ତୁ ତାଙ୍କର ଯଦି ଆକ୍ଚୁଆଲି ତାଙ୍କ ଘର ଆଗରେ ସେ ରୋଡ଼ଟା ହେଇଥାନ୍ତା, ତାର ଏଷ୍ଟିମେଟେଡ଼ ବହୁତ କମ୍ ଟଙ୍କାରେ ହେଇଥାନ୍ତା ସେ କାମଟା। କିନ୍ତୁ 2,60,000 ଯେହେତୁ ତାର ଏଷ୍ଟିମେଟେଡ଼ କଷ୍ଟ ଅଛି, ସେଇଠୁ ଯିଏ ଏକ୍ଜିକ୍ୟୁଟାଣ୍ଟ ଥିଲେ, ଯିଏ ୱାର୍ଡ଼ ମେମ୍ବର ହିଁ ଥିଲେ, ସିଏ ରାସ୍ତାକୁ ଗୋଟେ ଏଣ୍ଡରୁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ। But in the meanwhile ସେ ୱାର୍ଡ଼ ମେମ୍ବର ଯିଏ ଏକ୍ଜିକ୍ୟୁଟାଣ୍ଟ ଥିଲେ, ତାଙ୍କର ଏକ୍ସପାୟାର୍ଡ଼ ହେଇଗଲା। କିନ୍ତୁ ବିଲ୍ ଯେତିକି ବି ହେଇଛି, 29,959 ଟଙ୍କା, ଯେତିକି କାମ ହେଇଛି ସେତିକିର ହିଁ ବିଲ୍ ହେଇଛି। କିନ୍ତୁ ଯଦି ସେ ଏକ୍ଜିକ୍ୟୁଟାଣ୍ଟ ଆଜି ଆଲାଇଭ୍ ଥାନ୍ତେ, ତାହେଲେ ଯେଉଁଠୁ ଷ୍ଟାର୍ଟ ହେଇଛି ପ୍ରୋଜେକ୍ଟ, ପୁରା ସେଇ ଜାଗା ପୁରା କମ୍ପ୍ଲିଟ୍ କରିଥାନ୍ତେ ଆଉ 2,60,000 ହିଁ ତାଙ୍କୁ ପେମେଣ୍ଟ ହେଇଥାନ୍ତା। କିନ୍ତୁ ମାତ୍ର 29,959 ଟଙ୍କା ପେମେଣ୍ଟ ହେଇଛି। ଯେତିକି କାମ ହେଇଛି ସେତିକିର ହିଁ ପେମେଣ୍ଟ ହେଇଛି। ନାଇଁ, ସିଏ କହିବା କଥା ଥିଲା, ସେତେବେଳେ ବି ଏକ୍ଜିକ୍ୟୁଟାଣ୍ଟ କହିବାର କଥା ଥିଲା, ଆଉ ଆମ ଜେଇଙ୍କର ବି ଇଏ ଥିଲା ଯେ କାହିଁକି ଦୁଇଟା ବିଲ୍, ଆମେ ଦୁଇଟା ଫାଇଲ୍ କାହିଁକି ଖୋଲା ହେବ? ଯେହେତୁ ଏଷ୍ଟିମେଟେଡ଼ କଷ୍ଟ 2,60,000 ହେଇଛି, ଦୁଇ ପଟେ ହିଁ ଆମେ ଇଣ୍ଟରନାଲ୍ ରୋଡ଼ ଦେଇକି କନେକ୍ଟ କରିଦେବା, ଦୁଇଟା ସେପଟୁ ଦୁଇଟା ଘର କନେକ୍ଟ ହେଇପାରିବ, ଆଉ ନହେଲେ ଦୁଇଟା ଫାଇଲ୍ ଖୋଲିବାର କିଛି ଆବଶ୍ୟକ ନଥିଲା। କିନ୍ତୁ ଯେତିକି 29,959 ଯେଉଁ ପେମେଣ୍ଟ ହେଇଛି, ଯେତିକି କାମ ହେଇଛି ସେତିକିର ହିଁ ବିଲ୍ ହେଇଛି।
କହିବେ, ଫଲ୍ସ ବିଲ୍ କିଛି?
ନାଇଁ, କିଛି ବି ଫଲ୍ସ ବିଲ୍ ହେଇନି।
ଅଲରେଡ଼ି ବିଲ୍ ହେଇସାରିଛି, ପଇସା ସେମାନେ ନେଇସାରିଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ତ କାମ କରିନାହାନ୍ତି, ପଇସା ଖାଇ ଦେଇଛନ୍ତି। ତେଣୁକରି ସେ ଏଇଖିଣା ଆର କରିଛୁ, ତାର କରୁଛୁ। ବର୍ତ୍ତମାନ ମୋ ଗଳି ରାସ୍ତା ସାଡ଼େ କାହିଁକି ଯିବ କି ଆଉ କେଉଁଠି କାହିଁକି କରିବେ? ତାପରେ ଯାହାର ବି ରାସ୍ତା, ଯେଉଁମାନେ ବି ରାସ୍ତା ପାଇବାର ଯୋଗ୍ୟ ଥିବେ, ସେ ସେମାନଙ୍କୁ ରାସ୍ତା ଦେବେ, ତାଙ୍କ ନାଁରେ ବି ବିଲ୍ ହେଇପାରିବ। ତାହେଲେ ମୋ ବିଲ୍ଟା ସେ ସାଡ଼େ କାହିଁକି ଦେବେ? ସେମାନେ ଟୋଟାଲ୍ କେଉଁଠି କାମ କରିନାହାନ୍ତି, ଏ ପଇସାକୁ ସେମାନେ ଖାଇସାରିଛନ୍ତି।
ଜେଇ ଅଛନ୍ତି, ଯିଏ କାମ କରିଛନ୍ତି ଏଠି, ଆମର ପରିଚୟ ଦେବେ।
ଅମର କୁମାର ରାଉତ।
କହିବେ, ଯେଉଁ କାମଟି ହେଇଛି, ପ୍ରଶ୍ନ ଆଉଛି ଯେ ଫଲ୍ସ ବିଲ୍ ହେଇଛି, କିଏ କହୁଛି ଯେ ଆପଣ ପଇସା ଲୁଟି ନେଇଛନ୍ତି, କ'ଣ ସେ ବିଷୟରେ କହିବେ?
ନାଇଁ, ଫଲ୍ସ ବିଲ୍ କିଛି ନାହିଁ। କାମ ଯେଉଁ ତ ଆପଣ ତ ନିଜେ ଆସୁଛନ୍ତି ଦେଖିଲେ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ବି ଅଛନ୍ତି ଦେଖିଲେ। କାମ ଯେତିକି ପାର୍ଟ ଅଫ୍ the bill ହେଇଛି, ଏଣ୍ଡ ଅଫ୍ the ରୋଡ଼ରୁ ପାର୍ଟ ଅଫ୍ the bill ହେଇଛି। ଏଇଟା 2,60,000 ଥିଲା ଏଷ୍ଟିମେଟ୍, କାମର ଏଷ୍ଟିମେଟେଡ଼ କଷ୍ଟ। କିନ୍ତୁ ଇନ୍ the mean while ସେ ଯେହେତୁ ଏକ୍ଜିକ୍ୟୁଟାଣ୍ଟ ଏକ୍ସପାୟାର୍ଡ଼ କରିଗଲେ, ସେ ଯେତିକି ପାର୍ଟ ଅଫ୍ ମାନେ ଯେତିକି ପାର୍ଟ ଅଫ୍ ୱାର୍କ କରିଥିଲେ, ଯେହେତୁ ଏକ୍ସପାୟାର୍ଡ଼ କଲେ, ତାଙ୍କୁ ମେଜରମେଣ୍ଟ କରାଯାଇ ସେତିକିର ବିଲ୍ ଦିଆହେଲା। ଏବଂ ବିଲ୍ ହେଇଛି 29,500 600 ସମଥିଙ୍ଗ କ'ଣ ଗୋଟେ।
କେତେ ଟଙ୍କା ବିଲ୍ ହେଇଥିଲା? କେତେ ପ୍ରୋଜେକ୍ଟ ଥିଲା?
ଟୋଟାଲ 2,60,000 ଏଷ୍ଟିମେଟ୍ ଥିଲା।
ଟୋଟାଲ ଦୁଇ ପଟ ରୋଡ଼ ନେଇକିରି?
ଆଜ୍ଞା, ଦୁଇ ପଟ ରୋଡ଼ ନେଇକି 2,60,000 ଥିଲା, ଯେହେତୁ ପାର୍ଟ ଅଫ୍ ବିଲ୍ ହେଇଛି। ଆଉ ପରବର୍ତ୍ତୀ ଅବସ୍ଥାରେ ସବୁ କାମ କଲେ ବି ତାଙ୍କର ଫେର ମେଜରମେଣ୍ଟ ହେଇକି ବିଲ୍ ହେବ।
ଆପଣ ଯୋଉ ଆମର ପଦ୍ମଚରଣ ଯୋଉ ଲୋଚନ ଯୋଉ ଅଛନ୍ତି ଚରଣ ଜଟ, ତାଙ୍କ ନାଁ ଯୋଉ ବିଲ୍ ଯୋଉ କରାଯିବ, ୱାର୍କରଟା ତାଙ୍କ ନାଁରେ ବାହାରୁଛି ତ ଲେଖା?
ନାଇଁ, ୱାର୍କଟା ତାଙ୍କ ଏଇଟା ହେଉଛି ଡିପାର୍ଟମେଣ୍ଟାଲ ୱାର୍କ, ତେଣୁ ତାଙ୍କ ନାଁରେ କାର୍ଯ୍ୟ ନୁହଁ, କିନ୍ତୁ ତାଙ୍କୁ ଏକ୍ଜିକ୍ୟୁଟାଣ୍ଟ ହିସାବରେ ଦିଆଯାଇଥିଲା କାର୍ଯ୍ୟ। ତେଣୁ ଯେତିକି କାର୍ଯ୍ୟ କରିଥିଲେ ଏଣ୍ଡ ଅଫ୍ the road, ତେଣୁ ପାର୍ଟ ଅଫ୍ the bill ହେଇଛି। ପରବର୍ତ୍ତୀ ଅବସ୍ଥାରେ ଅଲଗା ଯେଉଁ ରାସ୍ତା ବି ଫାଙ୍କା ରହିଛି, କାର୍ଯ୍ୟ କରାଗଲେ ତାରି ମାପଚୁପ ହେଇକରି ବିଲ୍ ହେବ।